ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଇଛି ଆମର ଠାକୁର ଘରୁ, କାହିଁକିନା ଆଜି ଆମେ ପରିଷ୍କାର ହେଇଯାଇଛୁ। 11 ଦିନ ହେବ ଠାକୁର ହେଇନଥିଲେ, ଆଜି ଠାକୁର ହେଇଛନ୍ତି। ତ ଆପଣମାନେ ଏଇ ଶିଳଟି ଆମର ଠାକୁର ଘରେ ଆଗରୁ ଦେଖିଛନ୍ତି କି ନାହିଁ? ଏବେ ଆମର ଏଇ ଶିଳଟି ପୂଜା ହେଉଛି, କାହିଁକିନା ମା ଷଠି ମାଆଙ୍କୁ ପୂଜା କଲେ ପିଲାମାନଙ୍କର ଘରେ ଆୟୁଷ ବଢ଼େ। ବୋଉ, ଆଜି କ'ଣ ଫୁଲମାଳ ଗୁନ୍ଥା ହେଉଛି?
ଆଜି ପରା ମୁଁ ଭାରି ଖୁସି। ମୁଁ କୋଉ ଦିନଠୁ ମାଳ ଗୁନ୍ଥୁ ନଥିଲି, ଆଜି ମୁଁ ଭାରି ଖୁସି। ଆଜି ଏମିତି ଖୁସି କହନା। ଫୁଲ ତୋଳିଲି, ଫୁଲ ଗୁନ୍ଥୁଛି, ଆଜି ମୁଁ ଭାରି ଖୁସି।
ଆଜି ଆମର 11 ଦିନ ହେଇଗଲା, ସବୁ ପରିଷ୍କାର ହେଇଗଲା।
କୌଣସି ଦିନ ମୁଁ ଆଉ ମାଳ ଗୁନ୍ଥୁ ନଥିଲି। ମୋତେ ଏତିକି ଦୁଃଖ ଲାଗୁଥିଲା, ମନ ଏତିକି କଷ୍ଟ ଲାଗୁଥିଲା। ମୁଁ ଜାଣେ, ମୋ ମନ ଜାଣେ। ମୋ ଠାକୁରମାନଙ୍କୁ ମୁଁ ମାଳ ଦଉନଥିଲି। ଆଜି ଠାକୁର କରିଛି, ଆଜି ମୋତେ ବହୁତ ଆନନ୍ଦ। ନନାଙ୍କର ମୋର ମିଶିକି ଫୁଲ ଏ ଯୋଉ ତିନି ଜାଗା କରିନି କି ଗଣ୍ଠି।
ନନା ବି ଆଜି ମନ୍ଦିର ଯିବେ। ନନାଙ୍କର ବି ମନ୍ଦିର ବନ୍ଦ ହେଇଯାଇଥିଲା।
ହଁ।
ନନାଙ୍କର
ରାଧାକୃଷ୍ଣଙ୍କ ପାଇଁ ମାଳା ଗୁନ୍ଥୁଛି।
ମୁଁ ବର୍ତ୍ତମାନ ପ୍ରସ୍ତୁତ ହେଲିଣି ଏତିକିବେଳୁ।
ପ୍ରସ୍ତୁତ ହେଲି।
ଧୁଆ ଧୁଇ ହେଇକି ଲୁଗା ପିନ୍ଧିକି ଯିବେ। ଆଉ ପୁଅ ଧନ ଆସିଲ ଦେଖିଆ, ତମେ କ'ଣ କରୁଛ? ପାଠ ଲେଖୁଛ? ହୁଁ, ତମେ ଜଗନ୍ନାଥ ଗଞ୍ଜି ଟିକେ ଦେଖେଇଦେଲ। ଜୟ ଜଗନ୍ନାଥ। ଗଞ୍ଜି କୋଉଠୁ ଆଣିଲୁ? କିଏ ଆଣିଦେଲେ? ତ ପଛପଟଟା ଦେଖାଯାଉଛି ତ ଆଗ ପଟ ଦେଖାଯାଉନି ଆଉ। ହଉ, ବୋଉ ତାଙ୍କର ଫୁଲମାଳ ଗୁନ୍ଥନ୍ତୁ। ଆଜି ସବୁ କାମ କରିକି ବହୁତ ହାଲିଆ, ସବୁ ଧୁଆ ଧୁଇ, ପୋଛା ପୋଛି, ଘର ସବୁ ପରିଷ୍କାର।
ଆଉ ଯେ ଉପରେ ଆଉ କ'ଣ ଅଛି?
ଉପରେ ଖାଲି ଅଛି ଛାଞ୍ଚୁଣିକୁ ପାପୋଛ।
ପାପୋଛ ଆଣିଥିଲି।
ଆଣିଥିଲି ଯୋଉରା ଓଦା। ନନା ଆମର ରେଡ଼ି ହେଇକି ଆସିଲେ ମନ୍ଦିର ଯିବା ପାଇଁ। ଦୀର୍ଘ 10 ଦିନ ପରେ, 11 ଦିନ।
ଜୟ ଶ୍ରୀ ରାଧା ମାଧବ।
ବୋଉ ଏଠି ଫୁଲମାଳ ଗୁନ୍ଥି ଦେଲେ।
ବୋଉ ମାଳା ଗୁନ୍ଥିଲେ ଲାଗିଲା ସମୟ।
ରାଧା ରାଧା ମାଧବଙ୍କ ମନ୍ଦିରକୁ ଫୁଲ।
ଫୁଲ ହନୁମାନଙ୍କ ପାଇଁ।
ହନୁମାନଙ୍କ ପାଇଁ ଫୁଲ, ରାଧା ମାଧବଙ୍କ ପାଇଁ ଫୁଲର ହାର।
ଆଉ ପିଙ୍କ ଫୁଲ ହେଇନଥିଲେ?
ପିଙ୍କ ଫୁଲ ହେଇଥିଲା ଯେ ମୁଁ ପୂଜା ଆଜି କରିଦେବି।
ହାଏ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଦେଖନ୍ତୁ, ଏତେ ଦିନ ପରେ ବୋଉ ଫୁଲମାଳ ସବୁ ଗୁନ୍ଥିଛନ୍ତି। ଆଉ ଏବେ ତ ଶୀତ ପଡ଼ିଲାଣି ବହୁତ, ସବୁ ଫୁଲ ବି ଛୋଟିଆ ଛୋଟିଆ ଶୁକୁଟା ଶୁକୁଟା ହେଇଯାଉଛି। ତ ହଉ, ମାଆଙ୍କର ଯେମିତି ଇଚ୍ଛା ଲଗେଇବାର ଥିବ, ସେ ସେମିତିଆ ଫୁଲ ଫୁଟେଇବେ। ତ ଦେଖନ୍ତୁ, ବୋଉଙ୍କର ଫୁଲ ଗୁନ୍ଥା ସରିଗଲାଣି। ତାପରେ ଦେଖିବା ଦିନ ଯାକ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ ହେଇସାରିଛି। ତ ଦେଖିବା ଦିନ ସାରା। ପୁଅ ସ୍କୁଲ ଯାଇସାରିଛି। ପ୍ରବଳ ଶୀତ ସକାଳୁ।
ପୁଅର ଗୁନ୍ଥି ହେଉଛି।
ଆଉ ନନା ସକାଳୁ, ନନା ଏଠି ପୂଜା ପାଇଁ ବାହାରି ପଡ଼ିଲେଣି। ଆଜିଠୁ ନନାଙ୍କର ସକାଳ ପୂଜା। ନନା, କ'ଣ କହିବେ? ଏତେ ଦିନ ପୂଜା ବନ୍ଦ।
କଣ କହିବି? ଯାହା ହଉ, ପ୍ରଭୁ ରାଧା ମାଧବଙ୍କର, ବାବା ବଜରଙ୍ଗବାଲିଙ୍କର ସେବାରୁ ଏତେ ଦିନ ଆମେ ନିବୃତ୍ତ ଥିଲୁ। ଆଜି ପୁଣି ପୁନଃ ସେ ସୁଯୋଗ ଆସିଛି ଆମର। ଆମେ ଶୁଦ୍ଧତା ହାସଲ କରୁ ଗତକାଲିଠାରୁ। ଆଜି ଠାକୁରଙ୍କ ସେବାରେ ନିଜକୁ ନିଯୁକ୍ତି କରିବା ପାଇଁ ଆମେ ଆରମ୍ଭ କଲୁ, ବାହାରି ପଡ଼ିଲୁଣି। ଯାହା ସବୁ ସେ ଠାକୁର ରାଧା ମାଧବ, ପ୍ରଭୁ ବଜରଙ୍ଗବାଲି, ତାଙ୍କରି ଦୟା, ତାଙ୍କରି ଅନୁକମ୍ପା ହିଁ ଆମର ହେଉଛି ପାଥେୟ।
ତ ଆଜି ରୋଷେଇରେ ହେଇଛି ଡାଲମା, ଆଳୁ କାଙ୍କଣ ଭଜା, ଆଳୁ ସାରୁ ସିଝା, ଏପଟେ ଶାଗ ଡାଲମା ପଡ଼ିଛି, ଏପଟେ ଶାଗ ଅଛି, ଭଜା ହେବ। ତ ଏତିକି ଅଛି। ଏଇଟା ପୁଅ ପାଇଁ ଡାଲମା କରିଥିଲି, ଏଠି ଡାଲମା ଅଛି। ତ ଏତିକି ରୋଷେଇ ଆଜି ହେଇଛି। ଏବେ ସମୟ ହେଲାଣି 4ଟା ପାଖାପାଖି। ସମୟ ଏବେ କେତେଟା? ସମୟ ହେଲା 3ଟା 26 ହେଇଛି, 4ଟା ବାଜିନି। ଏଇଲେ ବୋଉ, ଫୁଲ କ'ଣ ତୋଳିଛ?
ମାଆଙ୍କ ପାଇଁ ମୋର ମାଳ ଗୁନ୍ଥିକି ରଖିବି। ମା ଖାଲି ରଙ୍ଗଣୀ ଫୁଲ ହଉ ଖାଲି ଖୁସି। ସେ ଖାଲି ରଙ୍ଗଣୀ ଫୁଲରେ ମାଳ ଲଗେଇବେ। ସବୁ ମା ଲଗେଇଲେ ଆଉ ସେ ମା ଲଗେଇ ନାହାନ୍ତି। ନାନୀ ଘର ମା ତୁଣପୁର ଠାକୁରାଣୀ ଲଗେଇବେ। ରଙ୍ଗଣୀ ମାଳ ଗୁନ୍ଥିକି ବଇଛନ୍ତି, ତାଙ୍କୁ ଗୁନ୍ଥିକି ଦେଲେ ସେ ଲଗେଇବେ।
ଏଇଥିପାଇଁ ଫୁଲ ତୋଳିକି ଏଠି ପେନ୍ଥି ପେନ୍ଥିକିରି ସବୁ କାଟିକି ତୋଳିକି ଆଣିକି ଏଇଠି ଆସିଛି। ଏଇନୁ ସାଙ୍ଗେ ସାଙ୍ଗେ ସବୁ ପେନ୍ଥି ଆଉ ସଜାଡ଼ିକି ପୁଣି ଏଇନୁ ଗୁନ୍ଥିବି ବସିକି ଟଗର ଟଗର ଦେଇକି।
ଦେଖିବା କାଲି ସୁବିଧା ହବ ଯଦି ସମସ୍ତେ ଯିବା, ନହେଲେ ନନା
ହଁ। ନନା ନେଇକି ଯିବେ ଆଉ ଯାହା ଆମ ଭାଗ୍ୟରେ ଥିବ ଆଉ।
ଦେଇକି ଆସିବେ। ହଉ।
ମା ଯାହା କରିବେ ଆଉ।
ହଉ, ଗୁନ୍ଥି ସାର, ଦେଖିବା କେମିତି।
ହଉ, କେମିତି ହଉଛି ମାଳଟା ଦେଖିବା। ଫୁଲ ତୋଳିକି ଆଣି ଟଗର।
ହଉ। 3ଟାରୁ ବୋଉ ବସିଛନ୍ତି, ଆସିକି 4:30 ପରେ ହେଲାଣି, 5ଟା ବାଜିବ, ବୋଉଙ୍କର ସରିନି। ବୋଉ ଏଠି ରଙ୍ଗଣୀ ଫୁଲରେ ବସିକି ଆହୁରି ଯାଇକି ଫୁଲ ତୋଳିକି ଆଣିଲେ, ଫୁଲ ସରିଗଲା, ଆହୁରି ଫୁଲ ତୋଳିକି ଆଣିକି ବସିକି ଗୁନ୍ଥୁଛନ୍ତି ମାଆଙ୍କ ପାଇଁ। ଏ ହେଲାଣି ଆସିକି शाम हो गया। ସବୁ ଯେଉଁ ଧୁଆ ଧୁଇ ହେଇଥିଲା, ଏବେ ଏଇଠି ସ୍କ୍ରିନ୍ ଲାଗିଲା, ସବୁ ଚେଞ୍ଜ ହେଇକି ପୁଅର ଇଚ୍ଛା ଯେଉଁଠି ଯେଉଁଟା କହିଲା ଲଗେଇବାକୁ, ସେଇଠି ସେଇଟା ଲାଗିଲା। ଅଫିସ୍ ରୁମ୍ରେ ଏଇଟା ସିଆଡ଼ୁ କୁଆଡ଼ୁ କମ୍ପାନୀ ଫମ୍ପାନୀ କିଏ ଗୋଟେ ଅଫିସ୍ ରୁମ୍ରେ ଏଇଟା ଲାଗିଲା। ତ ଏଇ ସାଇଡ଼୍ରେ ଲାଗିଲା ଏଇଟା, ଏଠି ମାଆଙ୍କଠି, ଏପଟେ ଦାଣ୍ଡ ପଟେ ଏ କଫି କଲର୍ଟା ଲାଗିଲା। ପୁଅ କହିଲା ଯେଉଁଠି ଯେଉଁଟା ଲାଗିବ, ସେଠି ଏଇଟା ଲାଗିଲା। ତାପରେ ଚାଲନ୍ତୁ ଦେଖନ୍ତୁ, ସୋଫା କଭର୍ ହେରିକା କିଛି ବି ସଜଡ଼ା ହେଇନି। ଏପଟେ ଲୁଗା ଶୁଖିଥିଲା, ଥୁଆ ହେଇଛି। ଏପଟେ ସବୁ ଜିନିଷ ସେମିତି ପଡ଼ିଛି। ତାକୁ ଚାଲନ୍ତୁ ସବୁ ସଜଡ଼ା ସଜଡ଼ି କରିଦେବା। ସଜଡ଼ା ସଜଡ଼ି କଲା ପରେ ରୁମ୍ଟା ଦେଖିବା କେମିତି ଦେଖାହେଉଛି। ପୁରା ମାନେ ଧୁଆ ଧୁଇ ଯେଉଁ ହେଇଥିଲା, ସଫା ହେଇଥିଲା, ଏଇଠି ସବୁ କଭର୍ ଥୁଆ ହେଇଛି, ତାକୁ ସବୁ ପକେଇଦେବା, ନହେଲେ ମଳି ହେଇଯିବ କି ସୋଫା ଗୁଡ଼ାକ। ଚାଲନ୍ତୁ।
ମାଆଙ୍କୁ ହବ କି ନ ହବ? ହବନି?
ହଁ ମ, ହବ। ବୋଉଙ୍କର ଏବେ ଫୁଲମାଳ ଗୁନ୍ଥା ସରିଲା।
ମୁଁ ତ ରଖିଛି। ଆଁ।
ଆଉ ଜିନିଆ ଫୁଲ ଗୁନ୍ଥିବ?
ଦେଖିବା, ଏଥିରେ ଜିନିଆ ଫୁଲ ଟିକେ ଲଗେଇବା, ନହେଲେ ଠାକୁରଙ୍କୁ ଠାକୁରାଣୀ ପାଇବ କି ନ ପାଇବ।
ଏଇଟା ହଉ, ଆଉ ଗୋଟେ ଜିନିଆରେ ଗୁନ୍ଥିଦେବ ନହେଲେ।
ଏଇଟା ଯଦି ଦେବିନି, ଆରଥରକ ଯୋଉ ଦେଇଥିଲି ସେଇ ମାଳଟି ସେ ଆଉ ଜଣଙ୍କୁ ଲଗେଇଦେଲେ, ସେଇ ମାଆକୁ ମୋର ଲଗେଇଲି।
ହଉ, ତାହେଲେ ମିଶେଇକି ଗୁନ୍ଥି ଲଗେଇଦେବ ଏଥିରେ। ହଉ।
ଏଇଠି ରଖି ସୂତା ଖାଲି ଯୋଉ ଫାସ କରିକି ରଖିଦଉଛି ଜାଣିଲୁ। ଏଇ ଦି କରା ଆଉ ଜିନିଆ ଗୁନ୍ଥିବି। ସୂତା ରଖିଛି, ଫାସ କରିକି ରଖିବି। ଏମିତି ଗଣ୍ଠି କରିଥାଉ ଏଇଠି। ଆଣି ଗୋଟେ ଜରି ହବ।
ତ ସାଙ୍ଗମାନେ, ଏବେ ମୁଁ ସୋଫା ଦେଖନ୍ତୁ ଅଳ୍ପ ଅଳ୍ପ ସଜଡ଼ା ସଜଡ଼ି କରିଦେଇଛି। ଦେଖନ୍ତୁ, କଭର୍ ପକାଇ ଦେଇଛି। ତ ଏବେ ପୁଅର ମୋର ଚାଲିଲୁ କ୍ୟାରମ୍ ଖେଳିବୁ। ଆଉ ଆଜି ରୋଷେଇ କିଛି ନାହିଁ, କାରଣ ଆଜି ଭୋଜି ଅଛି ଆଉ ରୋଷେଇ ଆଜି ବନ୍ଦ। ତେଣୁ ପୁଅ ସାଙ୍ଗେ ଟିକେ ଖେଳିଦେବି, ତାପରେ ସେ ପାଠ ପଢ଼ିବ। ତ ଚାଲନ୍ତୁ ଦେଖିବା ଆଜି ଖେଳରେ ପୁଅ ଜିତୁଛି ନା ମୁଁ ଜିତୁଛି। ଚାଲନ୍ତୁ। ସାଙ୍ଗମାନେ ଦେଖୁଛନ୍ତି, ପୁଅର ମୋର ଖେଳ ଜୋରସୋର ଚାଲିଛି। ପୁଅ ତ ଅଧିକ ଅଧିକ ନେଉଛି, ମୁଁ ତ ନେଇପାରୁନି। ତ ଦେଖନ୍ତୁ, ଦେଖିବା କିଏ ଜିତୁଛି। ପୁଅ ତ ନିଶ୍ଚିନ୍ତ ଜିତିବ, ମୁଁ ତ ହାରିବି ସବୁବେଳେ ତା ପାଖରେ। ତ ତା ମନଟା ଖୁସି ହେବ ମୁଁ ହାରିଲେ, ତେଣୁ ମୁଁ ହାରିଯିବାଟା ହିଁ ଭଲ। ପିଲାମାନଙ୍କ ଖୁସିରେ ଆମର ତ ଖୁସି। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ପୁଅର ମୋର ଆମର ଖେଳ ଚାଲିଛି। କିନ୍ତୁ ପୁଅ ମନ ବହୁତ ଖୁସି, କାରଣ ସେ ସବୁ ନେଇଯାଉଛି। ମାମା ଗଣି ଦେଉ ମୋର କେତେ ତୋର କେତେ। ତ ମୁଁ ଗଣିଦେଲି, ଦେଖିବା ତାର କେତେ ମୋର କେତେ। 30।
230।
ମୋର 10, ଆଉ ଏଇଟା 20, 40, 60, 80, 100, 120।
120।
ତୋର 230, ମୋର 120।
ହଁ, ଦେ ସବୁ ସବୁ ଦେ। ଦଉନୁ।
ଆଉ ନୁହେଁ, ଏତିକି।
କଣ?